ବିଶ୍ବ ଆଦିବାସୀ ଦିବସରେ ୧୧ ଦଫା ଦାବିକୁ ନେଇ ବିଡିଓଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ଦେଲେ ଆଦିବାସୀ ସଂଘ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଶିଶୁମନ୍ଦୀର ଠାରୁ ବିରାଟ ସଭା କରି ତହସିଲ ଅଫିସ ପର୍ଯ୍ୟନ୍ତ ବାହାରି ଆଦିସ୍କନ୍ଦ ସମାଜ କର୍ଲାମୁଣ୍ଡା ବ୍ଲକର ସଭାପତି ସୁରେନ୍ଦ୍ର ଭୋଇଙ୍କ ନେତୃତ୍ୱରେ ଆଜି ୧୧ ଗୋଟି ସମସ୍ୟାକୁ ନେଇ ମହାମହିମ ରାଜ୍ୟପାଳ ଓଡିଶା ବିଡିଓଙ୍କ ଜରିଆରେ ପ୍ରଦାନ କରିଛନ୍ତି। ଏହି ଅବସରରେ ଗୋବର୍ଧନ ଭୋଇ ସଭାପତି କର୍ଲାମୁଣ୍ଡା ବ୍ଲକ କନ୍ଧ ସମାଜ, ପ୍ରକାଶ ମାଝୀ ଉପସଭାପତି ଜିଲ୍ଲା କନ୍ଧ ସମାଜ କଳାହାଣ୍ଡି, ମଧୁସୂଦନ ଧରୁଆ ସଭାପତି ଆଦିବାସୀ କର୍ମଚାରୀ ସଂଘ କର୍ଲାମୁଣ୍ଡା ବ୍ଲକ, ରାଜକିଶୋର ମାଝୀ ଉପସଭାପତି ଅସୁରଗଡ଼ କମିଟି, ପ୍ରଧିଆ ଧରୁଆ ସଭାପତି ଗଣ୍ଡାୱାନ ସଂଘ କର୍ଲାମୁଣ୍ଡା ବ୍ଲକ କଳାହାଣ୍ଡି, ନନ୍ଦକିଶୋର ଭୋଇ ସଭାପତି ଯୁବ ସଂଗଠନ କର୍ଲାମୁଣ୍ଡା ବ୍ଲକ, ଡମ୍ବରୁ ମାଝୀ, ତରୁଣ ଯାନୀ, ପ୍ରଦୀପ ମାଝ ଯୋଗଦେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆଜି ସମସ୍ୟା ଗୁଡ଼ିକୁ ନେଇ ଅଗଷ୍ଟ ୯ ତାରିଖ ବିଶ୍ବ ଆଦିବାସୀ ଦିବସକୁ ସରକାରୀ ଛୁଟି ଘୋଷଣା, ଶହୀଦ ରେଣ୍ଡୋ ମାଝୀଙ୍କୁ ସ୍ବାଧୀନତା ସଂଗ୍ରାମୀର ମାନ୍ୟତା, କଳାହାଣ୍ଡି ଜିଲ୍ଲା ମେଡିକାଲ କଲେଜକୁ ଶହୀଦ ରେଣ୍ଡୋ ମାଝୀଙ୍କ ନାମରେ ନାମିତ।
ଆମ କର୍ଲାମୁଣ୍ଡା ବ୍ଲକର ଗଣ୍ଡୱାନା ମହାସଭାର ସଭାପତି। ଆଉ ଆଜି ଆଦିବାସୀ ଦିବସରେ ଆମେ ୧୧ ଦଫା ଦାବି ସମ୍ବଳ ଆପଣଙ୍କର ଜରିଆ ଦେଇଛୁ ତହସିଲଦାର ଏବଂ ବିଡିଓଙ୍କ ଜରିଆରେ। ଏଇଟା ପହଞ୍ଚ ମୁଖ୍ୟମନ୍ତ୍ରୀ ଏବଂ ଗଭର୍ଣ୍ଣର ପାଖରେ। ଏଇଟା କାର୍ଯ୍ୟକାରୀ ହେବାର ଆବର ଜରୁରୀ। ଯଦି କାର୍ଯ୍ୟକାରୀ ନ ହୁଏ, ଆଗାମୀ ଦିନରେ ତାର ପରିସ୍ଥିତି ଭୟାବହ ସୃଷ୍ଟି ହେବ, ସେତିକି ମୁଁ କହୁଛି।
ଆପଣକେ ଆମର ମିଡ଼ିଆ ସଂଘ ତରଫରୁ ସ୍ୱାଗତ ଜଣାଉଛୁ। ଆଜ ଯେନ୍ ଆମର ଆଦିବାସୀ ଦିବସ ଉପଲକ୍ଷେ ତରଫରୁ ଆଜ ଯେନ୍ ଦାବିପତ୍ର ଦେଇଛନ୍, ସେ ଉପରେ କାଣା କହିବେ?
ଆଜି ଆମେ ୯ ଅଗଷ୍ଟ ବିଶ୍ବ ଆଦିବାସୀ ଦିବସ ପାଳନ ଅବସରରେ ଆଜି ଆମେ ୧୧ ଦଫା ଦାବିପତ୍ର ନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ତହସିଲଦାର କର୍ଲାମୁଣ୍ଡାଙ୍କ ଜରିଆରେ ମହାମହିମ ରାଜ୍ୟପାଳ ଓଡ଼ିଶା ସରକାର ଏବଂ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଦାବିପତ୍ର ପ୍ରଦାନ କରିବା ପାଇଁ ଆମେ ଉପସ୍ଥିତ ଅଛୁ। ଆମେ ଯେନ୍ ୧୧ ଦଫା ଦାବିପତ୍ର ନେଇକରି ଆସିଛୁ, ଦାବିପତ୍ର ଅଗଷ୍ଟ ୯ ବିଶ୍ବ ଆଦିବାସୀ ଦିବସକୁ ସରକାରୀ ଛୁଟି ଘୋଷଣା କରାଯିବା ପାଇଁ, ଶହୀଦ ରେଣ୍ଡୋ ମାଝୀଙ୍କୁ ସ୍ୱାଧୀନତା ସଂଗ୍ରାମୀ ମାନ୍ୟତା ପ୍ରଦାନ କରାଯାଉ।
ଅଣ ଆଦିବାସୀ ପ୍ରମାଣପତ୍ରରେ କରୁଥିବା ଚାକିରିର ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ, ଆଗାମୀ ଜନଗଣନାରେ ଆଦିବାସୀମାନଙ୍କ ପାଇଁ ସ୍ୱତନ୍ତ୍ର ଧର୍ମ, ଆଦିବାସୀ ଜମିକୁ ଆଦିବାସୀମାନେ ଚଞ୍ଚକତା କରି କ୍ରୟ କରୁଥିବାରୁ ତାହାର ଉପଯୁକ୍ତ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ, ମରାମପୁର ବ୍ଲକକୁ ସବଡିଭିଜନର ମାନ୍ୟତା, ଏସ୍ଇସିସି ତାଲିକାରୁ ବାଦ୍ ପଡ଼ିଥିବା ବାସହୀନ ଯୋଗ୍ୟ ଆଦିବାସୀ ପରିବାରକୁ ଆବାସ ଯୋଜନାରେ ତୁରନ୍ତ ଅନ୍ତର୍ଭୁକ୍ତ, ରାହୁଲ ଉତେଇ ନଦୀର ସଂଯୋଗୀକରଣ, କର୍ଲାମୁଣ୍ଡା ବ୍ଲକ ଜଙ୍ଗଲ ଅଧିକାର ଆଇନ ୨୦୦୬କୁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ ଓ ୬୦ ବର୍ଷ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ଚିହ୍ନଟ କରାଯାଇ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରିବା ପାଇଁ ଉଲ୍ଲେଖ ରହିଛି। କର୍ଲାମୁଣ୍ଡା ବ୍ଲକର ଆଦିବାସୀ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହ ଦାବିପତ୍ର ଦେଇଥିଲେ। କଳାହାଣ୍ଡି ଜିଲ୍ଲାରୁ ଭୀଷ୍ମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଫ୍ୟୁଚର।